କେବଳ ଷଡ଼ଯନ୍ତ୍ର, କେବଳ ଷଡ଼ଯନ୍ତ୍ର ଶିକାର କି ମୋ କଳାକାରମାନଙ୍କୁ ଭୋକିଲା ମାରୁଛନ୍ତି, ବିନା ବେତନରେ ତାଙ୍କୁ ଖଟଉଛନ୍ତି। ଏଥିପାଇଁ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଯିବ। ଆଉ ସେଇ ଯେଉଁ ପରିଚାଳକ ମହୋଦୟ କହୁଛନ୍ତି ମୁଁ ସବୁ ସର୍ବେ ସର୍ବା, ମୁଁ ସବୁ ବୁଝୁଛି, ତ ବୁଝିଦିଅ ନା, ବୁଝିଦିଅ ତ ସମସ୍ୟା ଶେଷ।
ମୋ ସହିତ ଅଛନ୍ତି ବାପି ପଣ୍ଡା। ଆମେ ସିଧାସଳଖ ବାପି ପଣ୍ଡାଙ୍କୁ ଆମ ସହିତ ଯୋଡ଼ୁଛୁ। ଦୀର୍ଘ ଦିନ ଧରିକିରି ଯାତ୍ରା କଳାକାର, ଯାତ୍ରା ମାଲିକ ୟା ଭିତରେ ବିବାଦ ଲାଗି ରହିଛି। ଏ ପ୍ରସଙ୍ଗରେ ଜଗଜୀବନ ପଣ୍ଡା ପୁଣି ଥରେ ବାପି ପଣ୍ଡାଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି, ଅନେକ ପ୍ରକାର ଆରୋପ ଲଗାଇଛନ୍ତି। ମୋ ସହିତ ଅଛନ୍ତି ବାପି ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ? କିଛି ଦିନର ଟିକେ ସମସ୍ତେ ନରମି ଗଲେ, ପୁଣି ହଠାତ୍ ଏଇଭଳି ଗୋଟା କଥା ସାମ୍ନାକୁ ଆସୁଛି ସିଧାସଳଖ।
ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଓଡ଼ିଶାର ଅଗଣିତ ଦର୍ଶକ, ମୋର ଈଶ୍ୱର, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇବି ଯେ କି ଆପଣଙ୍କର ସମର୍ଥନ ପାଇଁ ଆଜି ସଫଳତାର ଗୋଟିଏ ସିଡ଼ି ଚଢ଼ିଛି। ଯେଉଁମାନେ କି ବକେୟା ଥିଲା ପଇସା, ଆଜି କେବଳ ଆପଣମାନଙ୍କ ଭୟରେ, କେବଳ ଆପଣମାନଙ୍କ ଭୟରେ ସେ ଆଜି କିଛି ପଇସା ଦେଇଛନ୍ତି ବୋଲି ମୋ ପାଖରେ ଖବର ଆସୁଛି। ଆଉ ବାକି ଏଇ ଯେଉଁ ପରିଚାଳକ କ'ଣ ତା ନାଁ, ଜଗଜୀବନ ପଣ୍ଡା ନା ଜଗତ ମୋହନ ପଣ୍ଡା, କିଏ କ'ଣ ମୁଁ ତା ନାଁ ଜାଣିନି।
ଜଗଜୀବନ ପଣ୍ଡା,
ଯାଉ ମିଷ୍ଟର ପଣ୍ଡା, ମିଷ୍ଟର ପଣ୍ଡା ମୋତେ ଖୁଲମ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଆଜିଠୁ ଆରମ୍ଭ ହେଇଗଲା ବାପି ପଣ୍ଡା ସହିତ ମୋ ଶୀତଳ ଯୁଦ୍ଧ। ଏଇଟା ସବୁ କିଛି ନୁହେଁ, କିନ୍ତୁ ମୋର ଡିଫେନ୍ସର ଗୋଟେ ଶିଖାଇ ଅଛି, ଦୁଶ୍ମନକୁ କଭି ବି କମଜୋର ନେଇ ସମଝନା ଚାହିଏ। କାହିଁକିନା ସିଏ ମୋର ଶତ୍ରୁ, ମୋହର ରଙ୍ଗ ମରେଇ ଦେବିନି। ଆରେ ବାବା, ତମେ କିଏ? ସେ ମୋ ମୁହଁର ରଙ୍ଗ ଦେଇଥିଲ ତମେ ଈଶ୍ୱର, ତମେ କିଏ? ତାପରେ ପୁଣି କହିଲଣି କ'ଣ ନା ମଞ୍ଚ ଚଢ଼େଇ ଦେବୁନି। ହେରି ବାବା, କେତେ ପାୱାର, ଏକଦମ ଭିଟୋ ପାୱାର ନେଇକି ଆସୁଛନ୍ତି ସେ। ତାପରେ କହିଲେ ଯେ ଆମର ଭୁଲ ହେଇଗଲା। ତାପରେ କହିଲେ ଯେ କର୍ମଚାରୀମାନେ ଆମେ ପେମେଣ୍ଟ କରିଦେଇଛୁ, ପ୍ରମାଣ ଦେଇଦେଲେ। ତାଙ୍କରି କଳାକାର ଆସିକି ପ୍ରମାଣ ଦେଇଦେଲେ ଗଣମାଧ୍ୟମରେ ଯେ କି ନାଇଁ ଆଜ୍ଞା, ଆମେ ପେମେଣ୍ଟ ପାଇନାହୁଁ। ତ ସେଇଠି ତାଙ୍କ ମୁହଁ ତଳକୁ ହେଲା। ସେ କହିଲା ଯଦି ପେମେଣ୍ଟ ପାଇନଥିବେ ତାହେଲେ ଆମେ ବାପି ପଣ୍ଡା ଘରେ ଗୁଲାମ ହେଇକି ରହିବି। ତ ପ୍ରମାଣ ପାଇସାରିବା ପରେ ଗୁଲାମ ନା କ'ଣ? ଆଚ୍ଛା, ତାପରେ ମୁଁ ଯେତେବେଳେ ଖବର ପାଇଲି, ମୋର ପାଖରେ ଆସି ବୃଦ୍ଧ ଯିଏକି ଆମର ପୂଜାରୀ, ଯିଏକି ରୋଷେଇ କରୁଛନ୍ତି, ସିଏ ଆସିକି ପହଞ୍ଚି କହିଲେ, ଆଜ୍ଞା ବାପି ବାବୁ, ଆପଣ ହିସାବ ଭରସା 5 ମାସର ଦରମା ପାଇନାହିଁ। ଆରେ ତମର ଦରମା ମାସକୁ କେତେ? ନା 20,000। ତାଙ୍କର ଯେଉଁ ସହଯୋଗୀ ଥିଲା, ତୋର କେତେ? ନା 16,000। ମୁଁ ଏତିକି ପଇସା ଦେଇପାରୁନାହାନ୍ତି, ତମେ ପୁଣି ମାଲିକ ହେଇଛ କି? ମାଲିକ ତମେ? ମାଲିକ ସେ କହୁଛି ମାଲିକର ଦେଖା ସାକ୍ଷାତ ନାହିଁ। ମୁଁ କହିଲି ମାଗୁନ? ନା ଆଜି କାଲି ଆଜି କାଲି କହି ଏମିତି ଠକୁଛନ୍ତି, ଠକି ଚାଲିଛନ୍ତି। ଆରେ ସେମାନେ ତାଙ୍କ ମାଂସକୁ ଚୁପୁଡ଼ି ହାଡ଼କୁ ପାମ୍ପଡ଼ କରି ରକ୍ତକୁ ପାଣି କରି ସେମାନେ ହେଉଛି କଳାକାରଙ୍କ ପାଇଁ ସେଠି କାମ କରୁଛନ୍ତି, ପାର୍ବତୀ ଗଣନାଟ୍ୟ ପାଇଁ କାମ କରୁଛନ୍ତି। ତମର ଟିକେ ବିବେକ ନାହିଁ, ଟିକେ ବିବେକ ନାହିଁ ସେମାନଙ୍କ ଦୁଃଖ କଥା ବୁଝିବା ପାଇଁ? ତମେ ସେଇଥିରେ ଆସିକି ଗଣମାଧ୍ୟମରେ ବଡ଼ ବଡ଼ କଥା ଭାଷଣ ମାରୁଛ। କିଏ ସେ ବାପି ପଣ୍ଡା? ଯଦି ଗୋଟେ ବାପର ଛୁଆ ତାହେଲେ ଆଜିଠୁ ଯାତ୍ରା ବନ୍ଦ କରିକି ଦେଖ। ଆରେ ତମେ ମୋ ବାପା ଗୋଟେ କି କ'ଣ ସେଟା ତ ମୋ ମା ଜାଣିଛି, ମୁଁ ଜାଣିଛି, କିନ୍ତୁ ତମେ ଏଟା ଚ୍ୟାଲେଞ୍ଜ କରିବ ଖୋଲମ ଖୋଲା ଯାତ୍ରା ବନ୍ଦ କର। ଓ ନିଜର ଯାତ୍ରା ପାର୍ଟିଟା ଚାଲିପାରୁନି କି ସେଇଥିପାଇଁ କହିଲେ ଯେ ଆଉ କେମ୍ ବି ନାହିଁ, ତ ସେଇଥିପାଇଁ କହିଲେ ମୋର ତ ବନ୍ଦ ହେଉଛି ହେଉଛି, ତେଣୁ ସମସ୍ତର ବନ୍ଦ ହେଇଯାଉ। ଏଇଆ କେବଳ ଷଡ଼ଯନ୍ତ୍ର, କେବଳ ଷଡ଼ଯନ୍ତ୍ର ଶିକାର କି ମୋ କଳାକାରମାନଙ୍କୁ ଭୋକିଲା ମାରୁଛନ୍ତି, ବିନା ବେତନରେ ତାଙ୍କୁ ଖଟଉଛନ୍ତି। ଏଥିପାଇଁ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିଯିବ। ଆଉ ସେଇ ଯେଉଁ ପରିଚାଳକ ମହୋଦୟ କହୁଛନ୍ତି ମୁଁ ସବୁ ସର୍ବେ ସର୍ବା, ମୁଁ ସବୁ ବୁଝୁଛି, ତ ବୁଝିଦିଅ ନା, ବୁଝିଦିଅ ତ ସମସ୍ୟା ଶେଷ।
ସେ ଶ୍ରୀଯୁକ୍ତ ପଣ୍ଡା ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଆପଣ ବନ୍ଧୁତା କରନ୍ତି କିନ୍ତୁ ପଛପଟେ ଛୁରୀ ମାରନ୍ତି, ଇଏ ଭଳି କଥାଟା।
ନାଇଁ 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 ନାଇଁ, ସମାଧାନ ହାତ ଗୋଟେ ବନ୍ଧୁତା ତାଙ୍କ ସହିତ ଅସାମାଜିକ ବ୍ୟକ୍ତି, ନକାରାତ୍ମକ ମନୋଭାବ ଥିବା ମଣିଷ ସହିତ ବାପି ପଣ୍ଡା ବନ୍ଧୁତା ବାନ୍ଧିବ? ତାଙ୍କ ସହିତ ବନ୍ଧୁତା କରି, ତାଙ୍କ ସହିତ ବନ୍ଧୁତା ବାନ୍ଧିକି ପଛରେ ଛୁରୀ ମାରିବି, ତାଙ୍କ ସହିତ ବନ୍ଧୁ ବାନ୍ଧିକି ମୋ କଳାକାରମାନଙ୍କ ହାତ ଛାଡ଼ିବି, ମୋ କର୍ମଚାରୀମାନଙ୍କ ହାତ ଛାଡ଼ିବି? ଅଧା ରାତିର ଲଢ଼େଇ ମୋର ଆରମ୍ଭ ହେଇଛି। ମୋର ଏ ପ୍ରତିବାଦର ସ୍ୱର ଉଠିଛି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ସେମାନଙ୍କ ବକେୟା ପଇଠ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ଏମିତି ପ୍ରତିବାଦର ସ୍ୱର ଉଠେଇଛି ଏବଂ ଉଠେଇଥିବ ମଧ୍ୟ। ଆଉ ଏଥିପାଇଁ ଯାହା ବି ହେଇଯାଉ, ଶୀତଳ ଯୁଦ୍ଧ ତ ଚଲେ, ବଢ଼ି ବଢ଼ି ମାରିଦେବେ, ହେଲେ ବି ବାପି ପଣ୍ଡା ବଞ୍ଚିକି ରହିବ। ଫଟୋରେ ଫୁଲମାଳଟା ପଡ଼ିଥିବ ଆଉ ସଜ ଫୁଲମାଳ ପକେଇ ମୋ ପୁଅ।
କଳା ଜୀବନ ବର୍ତ୍ତମାନ ବିପଦରେ, ଯାହା ସ୍ପଷ୍ଟ ଭାବରେ ସେ ଧମକ ଦେଉଛନ୍ତି ବା ଯାହା କହୁଛନ୍ତି ସେ ଯେ ଆପଣ ଆଉ ରଙ୍ଗରେ
ଗୋଟେ, କାହିଁକିନା ତାଙ୍କ ପାଖରେ ମନି ପାୱାରଟା ରହିଛି, ତେଣୁ ତାଙ୍କ ପାଖରେ ମେନ୍ ପାୱାର ଅଛି କି ନାହିଁ ମୁଁ ଜାଣେନି। କାହିଁକିନା ଓଡ଼ିଶା ତ କଳାକାରଙ୍କ ସହିତ, ପୁରା ଓଡ଼ିଶା ଆଜି କଳାକାରଙ୍କ ସହିତ।
କିନ୍ତୁ ଏଇ ଯେଉଁ ଆତଙ୍କବାଦୀ ଯେଉଁ କଳାକୁ ହତ୍ୟା କରିବା ପାଇଁ ଆସିଛନ୍ତି, ଗଣତନ୍ତ୍ରକୁ ତଣ୍ଟି ଚିପୁଛନ୍ତି, ଏଇମାନେ ସୁଧାରି ଯାଆନ୍ତୁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସୁଧାରି ଯାଆନ୍ତୁ, ଦେଲେ ଆପଣଙ୍କ ଜୀବନ ବି ବଞ୍ଚିଯିବ। ନିରୀହ ଆମେ ଦୁସ୍ଥ କଳାକାର, ମୋ ନିରୀହ କଳାକାର ଯେଉଁମାନେ ମୋ ପ୍ରଚ୍ଛଦ ପଛପଟରେ ଛିଡ଼ା ହେଇ କାମ କରୁଛନ୍ତି, ଯେଉଁମାନେ ମୋତେ ବଞ୍ଚେଇ ରଖିଛନ୍ତି, ଯେଉଁଥିପାଇଁ କି ରଙ୍ଗବଳି ମୁଁ ଆପଣଙ୍କ ମନୋରଞ୍ଜନ ଖୋରାକ ଦେଉଛି, ଆମେ ସେଥିରୁ ମଧ୍ୟ ବଞ୍ଚିତ ହେଉଛୁ। ସେମାନଙ୍କ ଜୀବନ ବଞ୍ଚିଲେ ଯାଇ ଆମ ଜୀବନ ବଞ୍ଚିବ। ସେମାନଙ୍କୁ ପଇସା ଦେଉନାହାନ୍ତି ଆପଣ, ସେମାନଙ୍କୁ ପଇସା ଦେଇଦିଅନ୍ତୁ ଶୀଘ୍ର। ବାସ୍, ଶୀତଳ ଯୁଦ୍ଧ ଆରମ୍ଭ କର। ମୁଁ ଜାଣିଗଲିଣି ତମେ ମୋତେ ଲୁଚି ଲୁଚି କୋଉଠି ମାରିଦେବ, ଏଇଆ ତ ମାରିଦେବ ମାରିଦେବ।
ଭିତରେ ସୁଧ ପଣ୍ଡା, ଗୋଟେ କୋଉଠି ନା କୋଉଠି ଯାତ୍ରାକୁ ଭଲ ପାଉଥିବା ଅଗଣିତ ଦର୍ଶକ ବିଚ୍ୟୁତ
ଆଘାତ ପହଞ୍ଚୁଛି, ଆଘାତ ପହଞ୍ଚୁଛି ତାଙ୍କୁ, ବିବ୍ରତ ହେଇଗଲେଣି। ସମସ୍ୟାର ସମାଧାନ ତାଙ୍କରି ହାତରେ, ଗୋଟେ ଚୁଟକିରେ ସମସ୍ୟାର ସମାଧାନ ବାଟ ରଖୁଛି। ଆମେ ପୁଣି ହାତ ବଢ଼େଇଛୁ, ସମାଧାନ ହାତ ବଢ଼େଇଛୁ ଆମେ। ସେଇଟା କହୁଛନ୍ତି ବନ୍ଧୁତାର ହାତ। ସେ ମୁଁ କହିଲି ବା ତମ ପାଟିକି ମୁଁ ପରିଷ୍କାର କରିବା ପାଇଁ ଯିବିନି, ତମେ କ'ଣ ଥରକର ବୁଝିପାରିଲନି କି? ଓ କ'ଣ ତା ନା ପଣ୍ଡା ମହୋଦୟ, ହଁ, ତମେ ବାରମ୍ବାର ଗଣମାଧ୍ୟମରେ ଆସିକି ଗୋଟେ ମୋ ମୁଣ୍ଡ ଭଲ ନାହିଁ, ମୁଁ ଶୋଇପାରୁନି ରାତିରେ ଦିନରେ ମୁଁ କେମିତି କଳାକାରଙ୍କର ପଇସା ଦେବି, ସେମାନଙ୍କ ମାଲିକଙ୍କ ପାଖରୁ କେମିତି ପଇସା ଆସିବ ସେ ବ୍ୟବସ୍ଥା କର। କଳାକାରମାନେ ସେଠି କାହିଁକି ମୋତେ ଫୋନ୍ କରୁଛନ୍ତି? ଦେଖନ୍ତୁ, ଯେଉଁଦିନ କଳାକାରମାନେ ମୋ ପାଖରେ ଅଭିଯୋଗ କରିବା ବନ୍ଦ କରିଦେବେ, ଯାତ୍ରା କଳାକାର କର୍ମଚାରୀ ସଂଘ ପାଖରେ ପ୍ରତିବାଦ ବନ୍ଦ କରିଦେବେ, ସେମାନଙ୍କର ଯେଉଁ ଦୁଃଖ କଥା ନ ଆଣିବେ, ତାହେଲେ ଆମେ ଆପଣଙ୍କୁ କହିବୁ କାହିଁକି? ତ ସେମାନଙ୍କ ପଇସାଟା ଦେଇଦିଅନ୍ତୁ, ତଣ୍ଟି ଚିପନ୍ତୁନି। ନିରୀହ ଲୋକ ଘର ଦ୍ୱାର ଛାଡ଼ି ଛାଇଆ ତଳେ ବିନା ଛାଇଆରେ ପଡ଼ି ରହିଛନ୍ତି, ଖରା କାକର ଶୀତରେ ପଡ଼ି ରହିଛନ୍ତି। ସେମାନେ ଦୁଃଖ ବୁଝନ୍ତୁ, ନହେଲେ ଭଗବାନ କେବେ ବି କ୍ଷମା କରିବେନି। ତେଣୁ ବୁଝିପାରିଲେ ପଣ୍ଡା ମହୋଦୟ, ଆଉ ଆପଣ ମୋତେ ଯେଉଁ ଧମକ ଦେଇଦେଲେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା, ମୁଁ ଟିକେ ଡରିଯାଇଛି। ତେଣୁ ମୁଁ ପୋଲିସ ପ୍ରଶାସନକୁ ମୁଁ ସାହାଯ୍ୟ ମାଗିବି, ମୋତେ ସୁରକ୍ଷା ଦେବେ, କାହିଁକିନା ମୋ ଜୀବନ ମୂଲ୍ୟବାନ ଅଛି ବୋଲି ମୁଁ ଏବେ ଭାବୁଛି, ମୁଁ କାହାରି କାମରେ ଆସିପାରିବି ବୋଲି ଆଜି ଅନୁଭବ କରୁଛି। ତେଣୁ ଦେଶ ମାତୃତ୍ୱକୁ ସୁରକ୍ଷା ଦେଉଥିଲି ପାକିସ୍ତାନ ସୀମା ଉପରେ ରହି, କିନ୍ତୁ ଆଜି କଳାକାରଙ୍କ ପାଇଁ ଲଢ଼େଇ କରୁଥିବା ସମୟରେ ମୋର ଲଢ଼େଇ ଆବଶ୍ୟକ ନାହିଁ। ପଇସା ଦେଇଦେଲେ ଯେଉଁମାନଙ୍କ ଉପରେ ପ୍ରତିବାଦ, ଯେଉଁମାନଙ୍କୁ ଆପଣ କ'ଣ ସେଗୁଡ଼ା ଶବ୍ଦ ଲଗେଇଛନ୍ତି, ବାଇକଟ୍, ବ୍ୟାନ୍, ଆରେ ବାବା ତମ ବପା ସମ୍ପତ୍ତି ଯାତ୍ରା, ହଁ, ଆରେ କମ୍ ସେ କମ୍ କହିବା ପୂର୍ବରୁ ବୁଝ। ତମେ ତମ କମ୍ପାନୀରୁ ରେଷ୍ଟ୍ରିକେଟ୍ କରିପାର, ତମ କମ୍ପାନୀରୁ, କିନ୍ତୁ ତମେ କ'ଣ ଯାତ୍ରାରୁ, ଯାତ୍ରା ତମ ବୋପା ନେଇକି ଆସିଥିଲା ଓୟୋ, ହଁ। ତେଣୁ ଶୀଘ୍ର ସମସ୍ୟାର ସମାଧାନ ହେବା ଦରକାର, ଆଉ ଅପେକ୍ଷା କରିହେବନି, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନରେ ପରିଣତ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଶୁଣୁଥିଲେ ବାପି ପଣ୍ଡାଙ୍କୁ, ଶୁଣୁଥିଲେ ତାଙ୍କ ମନର କଥା କହୁଥିଲେ। କଳାକାରମାନଙ୍କ ପାଇଁ ସେ ବାହାରିଛନ୍ତି, ତାଙ୍କର ସ୍ପଷ୍ଟ କହିବା କଥା, ଯିଏ ତାଙ୍କୁ ଯାହା ବି କହୁ, ଯେଉଁ ପରିଚାଳକ ତାଙ୍କୁ ଯାହା କହୁ, ବିଶ୍ୱାସଘାତକତା କହୁ ବା ଏ ପ୍ରକାର ବିବାଦରେ ତାଙ୍କର ଯେଉଁ ଭୂମିକା ସେ ନିର୍ବାହ କରୁଛନ୍ତି ତାକୁ ନେଇକି ପ୍ରତିବାଦ ହଉ, ସବୁ ଭିତରେ ଗୋଟିଏ କଥା ତାଙ୍କର କହିବାର କଥା ଯେ ଏ କଳାକାରମାନଙ୍କର ଯେଉଁ ପାଉଣା ଅଛି ମାଲିକମାନେ ଫେରେଇ ଦିଅନ୍ତୁ, ଏ ବିବାଦର ତୁରନ୍ତ ସମାଧାନ ହେଇଯିବ। ଆଉ ଯଦି ଏହିପରି ଭାବରେ ପରିଚାଳକ ମାଲିକମାନେ ତାଙ୍କର କଥା ରଖୁଥିବେ, ପ୍ରତିବାଦ କରୁଥିବେ, କଳାକାରଙ୍କ ବିରୁଦ୍ଧରେ କହୁଥିବେ, ଏ ଲଢ଼େଇ ମଧ୍ୟ ଆଗାମୀ ଦିନରେ ଚାଲିବ। ଗୋଟେ ବଡ଼ କଥା କହୁଛନ୍ତି ସେ, ତାଙ୍କୁ ଏବେ ସୁରକ୍ଷା ଦରକାର, କାରଣ କେଉଁଠି ନା କେଉଁଠି ତାଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା ସେ ଏବେ ଅନୁଭବ କରୁଛନ୍ତି।